ନମସ୍କାର, ସାହିଲ ପ୍ରାଚୀ ବ୍ଲଗକୁ ଆପଣ ସ୍ୱାଗତ। ଆଜି ଦେଖନ୍ତୁ ବିରି କଚୁରୀ କରିବା। ବିରି କଚୁରୀ ପାଇଁ ବିରି ଆମେ ତିନ୍ତେଇ ଦେଇଥିଲୁ। 250 ବିରିରେ କିଲେ ମଇଦା ପକାଇବେ। ବିରି ତିନ୍ତା ହେଇକି ଗ୍ରାଇଣ୍ଡିଙ୍ଗ ହେଇକି ଥୁଆ ହେଇଛି। ତାପରେ ଆମେ ଗୋଟେ ଲୁଣ ପକାଇବେ, ଅମୁଲ ପକାଇବେ, ହେଙ୍ଗୁ ଟିକେ ପକାଇବେ, କଳା ଜିରା, ତେଲ ଟିକେ ପକାଇବେ, ଜୁଆଣି ପକାଇବେ। ଗୋଟେ ସ୍ପୁନ୍ ଜୁଆଣି ପକାଇଦେବେ, ଗୋଟେ ଚାମଚ, ଗୋଟେ ସ୍ପୁନ୍ କଳା ଜିରା, ଅଳ୍ପ ଟିକେ ଅମୁଲ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ସ୍ପୁନ୍ ତେଲ ପକାଇବେ। ସୁଜି 2 ଚାମଚ, ଅଏଲ୍ ଟିକେ ପକାଇବେ। ତାପରେ ବିରି ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବେ। ବିରିକି ମଇଦାକୁ ଭଲ ଭାବରେ ମିକ୍ସ କରିକି ତାକୁ ଚକୁଡ଼ି ଦେବେ। ଚକଡ଼ିକି ଅଧଘଣ୍ଟା ଖଣ୍ଡ ଘୋଡ଼େଇକି ରଖିଦେବେ। ଦେଖନ୍ତୁ, ଅଧଘଣ୍ଟା ହେଇଗଲାଣି। ଅଧଘଣ୍ଟା ପରେ ଆମେ ପୁରୀଟା ଛାଣିବା। ଦେଖନ୍ତୁ, ପୁରୀ ସାଙ୍ଗରେ ଘୁଗୁନି ହେଇଛି, ମଟର ତରକାରୀ ଭଳିଆ ଘୁଗୁନି ହେଇଛି। ଧନ୍ୟବାଦ, ଜୟ ଜଗନ୍ନାଥ।